ଯନ୍ତ୍ରଣା, ରାସ୍ତା ଅଭାବରୁ ଖଟିଆରେ ବୁହାହେଲା ଗର୍ଭବତୀ ମା। ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗପାସି ଗ୍ରାମର ସାଇବନୀ ମାଝୀ, ସ୍ୱାମୀ ଭଗୀରଥ ମାଝୀ, ବୟସ 28, ଗତ 5 ତାରିଖରୁ ଯନ୍ତ୍ରଣା ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥୁଆମୂଳ ରାମପୁରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଲାଠିଆଗୁଡ଼ା ଯାଏଁ ହିଁ ଆସିବାକୁ ସକ୍ଷମ ହୋଇପାରିଥିଲା। ଯନ୍ତ୍ରଣାରେ ଛଟପଟ ହୋଇଥିବା ସାଇବନୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିବା ସମୟରେ ଯନ୍ତ୍ରଣା ଆହୁରି ତୀବ୍ର ହେଲା। ତେବେ ଅସହ୍ୟ ଯନ୍ତ୍ରଣା ଯୋଗୁଁ ସାଇବନୀ ଅଧା ବାଟରେ ହିଁ ଏକ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ଏହି ଶିଶୁକନ୍ୟା ଜଣକ ତାଙ୍କର ତୃତୀୟ ସନ୍ତାନ ବୋଲି ଜଣାପଡ଼ିଛି। ଉଭୟ ମା ଓ ନବଜାତ ଶିଶୁକନ୍ୟାଙ୍କୁ ଖଟିଆରେ ବୋହି 1 କିଲୋମିଟର ଆଣି ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବାକୁ ପରିବାର ଲୋକେ ସକ୍ଷମ ହୋଇପାରିଥିଲେ। ସରକାର ଗର୍ଭବତୀ ମାମାନଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଥିଲେ, ହେଲେ ରାସ୍ତାଘାଟ ଉନ୍ନତି ହୋଇପାରିନଥିବାରୁ ଯୋଜନା ସବୁ ଫେଲ୍ ମାରୁଛି ବୋଲି ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗଫାର୍ସି ଗ୍ରାମର ଏହି ଦୃଶ୍ୟ। ଏହି ସମସ୍ୟା ଯୋଗୁଁ ମଧ୍ୟ ଭୋଟ ବର୍ଜନର ବ୍ୟବସ୍ଥା କରାଯାଇଥିଲା। ଏଇଭଳିଆ ପରିସ୍ଥିତି ମାଆମାନଙ୍କୁ, ଗର୍ଭବତୀମାନଙ୍କୁ ବୋହି କରି ଲାଠିଆଗୁଡ଼ା ନିଆଯାଉଛି। ଏଇଟା କେତେ କଷ୍ଟରେ ମାଆଙ୍କର ବେଦନା ଯୋଗୁଁ ଅଧା ବାଟରେ ରହିଲା ପାଇଁ ବହୁତ କଷ୍ଟସାଧ୍ୟରେ ଆମ୍ବୁଲାନ୍ସଟା ଆସି ମୋ ପାଖରେ ପହଞ୍ଚି ଯାଇଛି। ସବୁ ସମୟରେ ମା ମଣିଷକୁ ମାନେ ମଲା ସମୟରେ ଶ୍ମଶାନକୁ ନେବା କଥା, କିନ୍ତୁ ଏ ଜୀବନ ଥାଇ ମଧ୍ୟ ଏ ରୋଗୀମାନଙ୍କୁ ଗୋଟେ ଆମ୍ବୁଲାନ୍ସ କି ଗାଡ଼ି ନେବାର ସୁବିଧା ନାହିଁ ଏଇ ଗାଁରେ, ଏ ଡେଙ୍ଗଫାର୍ସି ଗ୍ରାମରେ। ସେଥିପାଇଁ ମୋର ରାଜନୀତିଜ୍ଞ ସମସ୍ତ ମାନେ ସମାଜସେବୀ ସମସ୍ତ ରାଜନୀତିଜ୍ଞମାନଙ୍କୁ ମୋର ବିନମ୍ର ଅନୁରୋଧ ଆଉ ନମସ୍କାର କରୁଛି, ଏ ଗାଁ ପ୍ରତି ଦୃଷ୍ଟିଗୋଚର କରିବା ପାଇଁ ମୁଁ ନିବେଦନ।
ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।